ଚାଲିଛି ଏଠି? ଏ ଘରଟା କାହିଁ କାଟିଲ?
ସାର୍, ଏଇ ଘରଟା କଟା ହେଇନି ତ।
କଟା ହେଇଛି ତ, କଟା ହେଇନି କଣ?
ଏଇଟା ପରା ଆମ ଘର, ତମକୁ ମୁଁ ଆସିଥିଲେ, ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ଘଟଣାସ୍ଥଳ ପରିଦର୍ଶନ ବେଳେ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତାର ଅଭିଯୋଗ ହୋଇଥିଲା। ଆଉ ଏହାର ସମୀକ୍ଷା କରିବା ପାଇଁ ଘଟଣାସ୍ଥଳ ପରିଦର୍ଶନରେ ଯାଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ତେବେ ସେଠାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇଥିବା ଦେଖି ଢେଙ୍କାନାଳ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁରେ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଥିଲା।
ଚାଲିଛି ଏଠି? ଏ ଘରଟା କାହିଁ କାଟିଲ?
ସାର୍, ଏଇ ଘରଟା କଟା ହେଇନି ତ।
କଟା ହେଇଛି ତ, କଟା ହେଇନି କଣ?
ଜଣକୁ ଦେଇଥିଲେ ଆଉ
ଏଇଟା ପରା ଆମ ଘର, ତମକୁ ମୁଁ ଆସିଥିଲେ, ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
କହିପାରୁନ, ମୁଁ କହିବି ସାର୍, ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍।
ଦି ଭାଇ।
କରିବାରେ କ'ଣ ଅଛି?
ସାର୍, ଦେଇଦେ ସାର୍।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି, କିଛି ଲିମିଟ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍, ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି, ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା।
ଏହାର ସମୀକ୍ଷା କରିବା ପାଇଁ ଯୋଗାଣ ମନ୍ତ୍ରୀ ନିଜେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସମ୍ପୃକ୍ତ ଅଞ୍ଚଳରେ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡ଼ିଥିବା ଦେଖି ଘଟଣାସ୍ଥଳରେ ହିଁ ଅଧିକାରୀମାନଙ୍କ ଉପରେ ଭୀଷଣ ବର୍ଷିଥିଲେ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ସୀମା ନାହିଁ, ତେବେ ଯେତେ ହିତାଧିକାରୀ ହେଲେ ମଧ୍ୟ ଘର ପାଇପାରିବେ। ତେଣୁ ପଇସା ନେଇ କାହିଁକି ରାଜନୀତି କରୁଛ ଆଉ ମଜାକ ଚାଲିଛି ବୋଲି କହି ବିଡିଓ ପିଓଙ୍କୁ ଗାଳି କରିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଏ ସମ୍ପର୍କରେ ପଚାରିଯିବାରୁ ମନ୍ତ୍ରୀ କହିଛନ୍ତି, ସର୍ଭେ ସମୟରେ କିଛି ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ କଟାଯାଇଥିବା ଅଭିଯୋଗ ପାଇ ମୁଁ ଘଟଣାସ୍ଥଳକୁ ଆସିଥିଲି। ତେବେ ସମସ୍ତେ ଘର ପାଇବେ ବୋଲି ମୁଁ ବିଡିଓଙ୍କୁ କହିଦେଇଥିବା କଥା କହିଛନ୍ତି ମନ୍ତ୍ରୀ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।